କହିଛନ୍ତି, ଓଡ଼ିଶା ବିଶ୍ୱ ସହିତ ରହିଛି। ସମସ୍ତଙ୍କୁ ଗୋଟିଏ ପୃଥିବୀ ମା ପ୍ରତି ମିଳିତ
ଦର୍ଶକ ବନ୍ଧୁ, ଆଜିର ପଲିଟିକାଲ ଡ୍ରାଇଭର ପ୍ରସଙ୍ଗ ହେଲା
ଶ୍ରୀ ମାଝୀ ଆହ୍ୱାନ ଦେଇଛନ୍ତି। ପୁରୀ ବେଳାଭୂମିରେ ବାଲୁକା
ଧର୍ମଶାଳାର ସ୍ୱାଧୀନ ବିଧାୟକ
ଆୱାର୍ଡର 20 ବର୍ଷ ପୂର୍ତ୍ତି ଅବସରରେ ଏକ ବାଲୁକା କଳା
ହିମାଂଶୁ ଶେଖର ସାହୁ ଧର୍ମଶାଳାର ଲୋକଙ୍କ ପାଇଁ ଭଗବାନ ପାଲଟି ଯାଇଛନ୍ତି। ଧର୍ମଶାଳାର ଯେତେ ଲୋକ, ସେମାନେ ଏଥର ହିମାଂଶୁ ସାହୁ ଅର୍ଥାତ୍ ଲିକୁ ସାହୁଙ୍କ ଆମ କ୍ୟାଣ୍ଟିନରେ ମାଗଣା ଖାଇପାରିବେ। ଏଭଳି ଯୋଜନା ଦର୍ଶକ ବନ୍ଧୁ କୌଣସି ବିଧାନସଭା କ୍ଷେତ୍ରରେ କୌଣସି ବିଧାୟକ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ କେନ୍ଦୁଝରରେ ଏଭଳି ବ୍ୟବସ୍ଥା ଲୋକଙ୍କ ପାଇଁ କରିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ, ତାଙ୍କ ସଂସଦୀୟ କ୍ଷେତ୍ରରେ ମଧ୍ୟ ଏଭଳି କୌଣସି ଯୋଜନା ହେଇନାହିଁ, ଯାହା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜଣେ ସ୍ୱାଧୀନ ବିଧାୟକ ଲିକୁ ସାହୁ କରିପାରିଛନ୍ତି। ଆମ କ୍ୟାଣ୍ଟିନ୍, ଆଉ ଏ କ୍ୟାଣ୍ଟିନ୍ରେ ଆପଣ ମାଗଣାରେ ଖାଦ୍ୟ ଖାଇପାରିବେ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ଛତ୍ରପତି ହେବା ପାଇଁ ଲିକୁ ସାହୁ ଲୋକମାନଙ୍କୁ ଛତରଖିଆ କରିଦେଇଛନ୍ତି। ମାଗଣାରେ ଖାଇବାକୁ ଦେଇକି ସ୍ୱାଧୀନ ବିଧାୟକ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଏକଥା ସ୍ପଷ୍ଟ ଯେ ଲିକୁ ସାହୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଛତ୍ରପତି ହେବା ପାଇଁ ଚାହୁଁଛନ୍ତି। ଲିକୁ ସାହୁଙ୍କ ଏଭଳି ନିଷ୍ପତ୍ତିକୁ ସୋସିଆଲ ମିଡ଼ିଆରେ ଧର୍ମଶାଳାର ଯେଉଁମାନେ ଲିକୁ ସାହୁଙ୍କୁ ଭଲ ପାଆନ୍ତି, ଲିକୁ ସାହୁଙ୍କୁ ଶ୍ରଦ୍ଧା କରନ୍ତି, ସେମାନେ ଲିକୁ ସାହୁଙ୍କୁ ପ୍ରଶଂସାରେ ପୋତୁଛନ୍ତି, ଭଗବାନଙ୍କ ସହିତ ତୁଳନା କରୁଛନ୍ତି ଯେ ଲିକୁ ବାବୁ ଏଭଳି ଏକ ନିଷ୍ପତ୍ତି ନେଲେ ଯେ ଆଉ କୌଣସି ଧର୍ମଶାଳାର ଲୋକ ଭୋକିଲା ରହିବେ ନାହିଁ, ଆମ କ୍ୟାଣ୍ଟିନରେ ମାଗଣାରେ ଖାଦ୍ୟ ମିଳିବ। କିନ୍ତୁ ମୋ ମନ ଭିତରେ ଯେଉଁ ପ୍ରଶ୍ନ ଉଠୁଛି, ଲୋକଙ୍କୁ ମାଗଣାରେ ଖାଇବା ଦବା ଖରାପ କଥା ନୁହଁ, କିନ୍ତୁ ଲିକୁ ସାହୁ ଜଣେ ବିଧାୟକ ଅଛନ୍ତି, ଗୋଟେ ସିଷ୍ଟମ ଭିତରେ ଅଛନ୍ତି, ଗୋଟେ ସରକାରୀ ସିଷ୍ଟମରୁ ବାହାରକୁ ବାହାରିକି ନିଜକୁ ଛତ୍ରପତି କରିବା ପାଇଁ ଲୋକଙ୍କୁ ମାଗଣା ଖାଇବାକୁ ଦେଇକି ଯେଉଁ ଦୟା ଦେଖାଉଛନ୍ତି, ଏହା ପଛର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? ଆଉ ଯେଉଁ ଲୋକ ମାଗଣାରେ ଖାଇବେ, ଏ ଟଙ୍କା କୋଉଠୁ ଆସିବ? ଯେଉଁମାନେ ଏ ଆମ କ୍ୟାଣ୍ଟିନରେ ମାଗଣାରେ ଖାଇବେ, ସେମାନେ କମ୍ ସେ କମ୍ ଖାଇସାରିଲା ପରେ କିମ୍ବା ଖାଇବା ପୂର୍ବରୁ ଲିକୁ ସାହୁଙ୍କୁ ପଚାରନ୍ତୁ ଯେ ଆପଣ ଏ ଟଙ୍କା କୋଉଠୁ ଆଣୁଛନ୍ତି? ଲୋକଙ୍କୁ ତ ମାଗଣାରେ ଖାଇବାକୁ ଦଉଛନ୍ତି, ଠିକ ଅଛି, ବଟ୍ ଏ ଟଙ୍କା କୋଉଠୁ ଆସୁଛି? ଦର୍ଶକ ବନ୍ଧୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେତେ ପଥର ଖଣି ଅଛି, ପାଖାପାଖି ଯାଜପୁର ଜିଲ୍ଲାର ଯେତେ ପଥର ଖଣି ଅଛି, ଏ ସବୁ ପଥର ଖଣି ଏବେ ଲିକୁ ସାହୁଙ୍କ କଣ୍ଟ୍ରୋଲରେ, କଥା ସମସ୍ତେ ଜାଣିଛନ୍ତି। ପ୍ରତିଦିନ ଶହ ଶହ ବେଆଇନ ପଥର ଚାଲାଣ ହେଉଛି, ଆଉ ଏଥିରୁ କୁଆଡ଼େ ଲିକୁ ସାହୁଙ୍କର ରୋଜଗାର ଦିନକୁ 2 କୋଟି ଟଙ୍କା। କଥା ମୁଁ କହୁନାହିଁ, ପିସି ସଭାପତି ଭକ୍ତ ଦାସ କହିଥିଲେ। ଯେତେବେଳେ 2 କୋଟି ଟଙ୍କା ଲିକୁ ସାହୁ ପ୍ରତ୍ୟେକ ଦିନ ରୋଜଗାର କରୁଛନ୍ତି, ଲୋକଙ୍କୁ ଖାଇବା ବାବଦକୁ 10-15 ହଜାର ଟଙ୍କା ଦେବାର କିଛି ଗୋଟେ ବଡ଼ କଥା ନୁହଁ। କିନ୍ତୁ ଲୋକଙ୍କୁ ଖାଇବାକୁ ଦେଇକି ନିଜେ ଯେଉଁ ଛତ୍ରପତି ହେବା ପାଇଁ ଚାହୁଁଛନ୍ତି, ମସିହା ପାଲଟିବା ପାଇଁ ଚାହୁଁଛନ୍ତି, ବିରାଟ ବ୍ୟକ୍ତି ପାଲଟିବା ପାଇଁ ଚାହୁଁଛନ୍ତି, ଏହା କେବଳ ଲିକୁ ସାହୁଙ୍କୁ ବୁଡ଼େଇବ ନାହିଁ, ଏହା ମୋହନ ମାଝୀ ସରକାରକୁ ମଧ୍ୟ ବୁଡ଼େଇବ। ଲୋକ ଗୋଟି ଗୋଟି କରି ହିସାବ ମାଗିବେ। ଧର୍ମଶାଳାର ଜନତା ଚୁପ୍ ଅଛନ୍ତି, ଆଗକୁ ସମୟ ଆସିବ, ତାର ଜବାବ ଦେବେ ଏବଂ ଲିକୁ ସାହୁଙ୍କୁ ତାର ଜବାବ ମିଳିବ। କିନ୍ତୁ ରାତାରାତି ଜଣେ ମହାନ ବ୍ୟକ୍ତି ହେବାର ଯେଉଁ ନିଶା ବର୍ତ୍ତମାନ ଲିକୁ ସାହୁଙ୍କୁ ଘାରିଛି, ଏ ନିଶା ଦର୍ଶକ ବନ୍ଧୁ ଲିକୁ ସାହୁଙ୍କୁ ବୁଡ଼େଇବ। ମୁଁ ଆଗୁଆ ସୂଚନା ଦେଉନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଏମିତି କୌଣସି ବିଧାୟକ କି ସାଂସଦ ନାହାନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି। ଅନେକ ବିଧାୟକ ଅନେକ ଉପାୟରେ ଅର୍ଥ ଉପାର୍ଜନ କରୁଛନ୍ତି। କିଏ ବାଲି ଖାଦାନରୁ ଉପାର୍ଜନ କରୁଛି, କିଏ ଖଣି ଖାଦାନରୁ କୋଟି କୋଟି ଟଙ୍କା କମାଉଛନ୍ତି। କିନ୍ତୁ ସରକାରୀ ସିଷ୍ଟମରୁ ବାହାରକୁ ଯାଇକି ଗୋଟେ NGO କରିକି, ଟ୍ରଷ୍ଟ କରିକି, ପଥର ଖଣିରୁ ଆସୁଥିବା ଟଙ୍କାକୁ ଲୋକଙ୍କୁ ଖାଇବାକୁ ଦେଇକି ଯେଉଁଭଳି ଭାବେ ବାହାଦୁରୀ ନେବା ପାଇଁ ଲିକୁ ସାହୁ ବର୍ତ୍ତମାନ ପ୍ରୟାସ କରୁଛନ୍ତି, ତାହା ଏକଦମ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ, ଯେ ଆଜି ବି ଆମ ରାଜ୍ୟରେ ଲୋକ ଖାଇବା ଗଣ୍ଡେ ପାଇଁ, ଖାଇବା ମୁଠେ ପାଇଁ କୌଣସି ନେତାର ଦୟାର ପାତ୍ର ହେବାକୁ ପଡୁଛି। ଯେ ଲିକୁ ସାହୁ ଆଜି ଆମ ପେଟ ଫୁଲ କରିଦେଲା, ଏହା ତ କହିବେ ଯେ ଆମ କ୍ୟାଣ୍ଟିନରେ ଖାଇବ, ଲିକୁ ବାବୁ ଜିନ୍ଦାବାଦ, ଆମକୁ ଖାଇବା ଗଣ୍ଡେ ଦେବେ। କିନ୍ତୁ ଲୋକ ଏହି ପ୍ରଶ୍ନ ପଚାରିବା ଦରକାର ଲିକୁ ସାହୁଙ୍କୁ, ବାବୁ ଆପଣଙ୍କ ସରକାର ଯେଉଁ ସରକାରକୁ ଆପଣ ସମର୍ଥନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ଏ ସରକାରକୁ ପଚାରନ୍ତୁ ନା ରୋଜଗାର କେବେ ମିଳିବ, ଚାକିରି କେବେ ମିଳିବ? ଯେଉଁ ସରକାର ଗ୍ୟାସ୍ ଯୋଗେଇ ପାରୁନାହିଁ, ଯେଉଁ ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସମାଧାନ କରିପାରୁନାହିଁ। ଆପଣ ଦେଖିଲେ ଯାଜପୁର ଜିଲ୍ଲା ମହୋତ୍ସବରେ କ'ଣ ହେଲା? ଚାଷୀମାନେ ଯେଉଁଭଳି ଭାବେ ବିରୋଧ କଲେ, ମଞ୍ଚ ଉପରକୁ ଚଢ଼ିକି ବିରୋଧ କଲେ ଯେ ଏଇ ମହୋତ୍ସବ ପାଇଁ ଏତେ ଟଙ୍କା କୋଉଠୁ ଆସୁଛି, ଚାଷୀଙ୍କୁ ଆପଣ ଧାନ କିଣୁନାହାନ୍ତି, ଏପଟେ ମହୋତ୍ସବ ପାଇଁ ଆପଣଙ୍କର ପାଖରେ କୋଟି କୋଟି ଟଙ୍କା ଅଛି, ବମ୍ବେରୁ କଳାକାରମାନେ ଆସିବେ, ଏଠି ନାଚ ଗୀତ କରିକି କୋଟି କୋଟି ଟଙ୍କା ନେଇକି ଯିବେ, ଅଥଚ ଚାଷୀର ଧାନ ଉଠିବ ନାହିଁ। ଏ ହିସାବ ଲିକୁ ସାହୁ କରୁଛନ୍ତି? ଦର୍ଶକ ବନ୍ଧୁ, ଏ ହିସାବ ଲିକୁ ସାହୁ କରିବେ ନାହିଁ। ଲିକୁ ସାହୁଙ୍କୁ ରାତାରାତି ମହାନ ବ୍ୟକ୍ତି ହେବାର ଅଛି, ଛତ୍ରପତି ଶିବାଜୀ ହେବାର ଅଛି, ସମସ୍ତଙ୍କ ରେକର୍ଡ କାଟିବାର ଅଛି। ଏ ରେକର୍ଡ କାଟିବାର ନିଶା ଯେତେବେଳେ ଯୋଉ ନେତାଙ୍କୁ ଘାରେ, ସେ ନେତା ଦର୍ଶକ ବନ୍ଧୁ ବୁଡ଼ିବା ଥୟ, ଆପଣ ଲେଖିକି ରଖନ୍ତୁ। କାରଣ ଯୋଉ ଜନତା ଖାଇବେ ସେ ହିସାବ ମଧ୍ୟ ମାଗିବେ। ୟାର ପୂର୍ବରୁ ଯୋଉ ବିଧାୟକ ଥିଲେ ପ୍ରଣବ ବଳବନ୍ତ ରାୟ, ସେ ମଧ୍ୟ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବେ ତାଙ୍କର ଅରାଜକତା ଥିଲା, ଧର୍ମଶାଳାର ପଥର ଖଣି ଗୁଡ଼ିକରେ ତାଙ୍କର ଯେଉଁଭଳି ଭାବେ ଏକଚାଟିଆ ନିଷ୍ପତ୍ତି ଥିଲା, ତାର ପ୍ରତି ଜବାବରେ ଲିକୁ ସାହୁଙ୍କୁ ଧର୍ମଶାଳାର ନିର୍ବାଚନ ମଣ୍ଡଳୀ ଲୋକ ଭୋଟ ଦେଇକି ଜିତେଇଲେ ସ୍ୱାଧୀନ ପ୍ରାର୍ଥୀଙ୍କୁ। ଆଉ ସ୍ୱାଧୀନ ପ୍ରାର୍ଥୀ ଜିତିବା ପରେ ଏବେ ଲିକୁ ସାହୁ ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ସେ କାହାକୁ ଟଙ୍କା ଦଉଛନ୍ତି, କାହାକୁ ଶାଢ଼ୀ ଦଉଛନ୍ତି, କୋଉ ମା ସହିତ କଥା ହଉଛନ୍ତି, ଦୟା ଦେଖାଉଛନ୍ତି। ସେ ଯାହା ଦେବେ ତାର ମାର୍କେଟିଂ ହେବା ଦରକାର। ଆପଣ ଯୋଉ ମୁଠେ ଖାଦ୍ୟ ଖାଇବେ ଆମ କ୍ୟାଣ୍ଟିନରୁ, ତାର ପ୍ରଚାର ପ୍ରସାର ମଧ୍ୟ ହବ ଯେ ଆପଣ ମାଗଣା ଖାଇଲେ। ସରକାରଙ୍କର ଆହାର ଯୋଜନା ଅଛି, ତାହା ଧର୍ମଶାଳାରେ ହେଇପାରିଥାନ୍ତା କି ଧର୍ମଶାଳାରେ ଅଛି ମୁଁ ଜାଣିନାହିଁ। କିନ୍ତୁ କାହିଁକି ଲିକୁ ସାହୁଙ୍କ ମନ ଭିତରେ ଆସିଲା ଯେ ଲୋକଙ୍କୁ ଖାଇବା ଗଣ୍ଡେ ଦେବାକୁ ପଡ଼ିବ, ଖାଇବା ଗଣ୍ଡେ ଦେଲେ ଲୋକ ଆଶୀର୍ବାଦ ଦେବେ ଆଉ ସବୁଦିନ ପାଇଁ ଦୟାର ପାତ୍ର ହେଇକି ଲୋକ ରହିବେ? ଏଭଳି ଚିନ୍ତାଧାରା କାହିଁକି ଜଣେ ବିଧାୟକ ମୁଣ୍ଡରେ ଆସିଲା ମୁଁ ବୁଝିନାହିଁ ଦର୍ଶକ ବନ୍ଧୁ, ମୁଁ ଜାଣିନାହିଁ।
କିନ୍ତୁ ଆପଣ ଏ ପ୍ରଶ୍ନ ପଚାରନ୍ତୁ ଲିକୁ ସାହୁଙ୍କୁ ଯେ ଆପଣ ଏ ଟଙ୍କା କୋଉଠୁ ଆଣୁଛନ୍ତି, ଏ ଟଙ୍କା କୋଉଠୁ ଉପାର୍ଜନ କରୁଛନ୍ତି? ଆପଣ ତ ଜଣେ ସାଧାରଣ ବିଧାୟକ, ଦରମା ଗଣ୍ଡେ ପାଉଛନ୍ତି ବିଧାୟକ, ଆପଣଙ୍କ ରୋଜଗାର କ'ଣ? ଯଦି ଏ ପ୍ରଶ୍ନ ଯଦି ନ ପଚାରିବେ ଆଉ ଦିମୁଠା ଭାତ ଡାଲି ତରକାରୀ ଖାଇକି ଚୁପଚାପ ପଳେଇ ଆସିବେ, ତାହେଲେ ଦର୍ଶକ ବନ୍ଧୁ, ଲିକୁ ସାହୁ ଏମିତି ଆପଣଙ୍କୁ ଗଣ୍ଡେ ଖାଇବାକୁ ଦେଇକି ପୁରା ଯାଜପୁରକୁ ଲୁଟ୍ କରିବେ ଆଉ ଆପଣମାନେ ସବୁ ଜାଣିଶୁଣିକି ଚୁପ୍ ରହିବେ। ପ୍ରଶ୍ନ ଉଠେଇବା କାମ ଆପଣଙ୍କର, ଜବାବ ଦେବା କାମ ଲିକୁ ସାହୁ। ଯିଏ ଯେମିତି କର୍ମ କରିବ ଦର୍ଶକ ବନ୍ଧୁ, ସେମିତି ତାଙ୍କୁ ଫଳ ମିଳିବ। କିନ୍ତୁ ଯେଉଁମାନେ ଭାବୁଛନ୍ତି ଆଜି ବି ଓଡ଼ିଶାର ଲୋକ ଭୋକିଲା ହେଇକି ଅଛନ୍ତି, ମୁଠେ ଖାଇବାକୁ ଦେଲେ ଲୋକ ଚୁପଚାପ ହେଇଯିବେ, ମୁହଁ ଖୋଲିବେ ନାହିଁ, ସେଇମାନଙ୍କୁ ଜବାବ ଦେବାର ଆବଶ୍ୟକତା ଅଛି। ନଚେତ ଦର୍ଶକ ବନ୍ଧୁ, ଏମାନେ ଖାଇବା ଗଣ୍ଡେ ନାଁରେ ଆପଣଙ୍କ ମୁଣ୍ଡ କିଣି ନେବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।